ମାହାଙ୍ଗା ମର୍ଡର ପଲିଟିକ୍ସ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ମନ୍ତ୍ରୀଙ୍କ ସପକ୍ଷରେ ଆଜି ଆମେ ଦେଖିଲୁ ଯେ ଶୋଭାଯାତ୍ରା ବାହାରୁଛି, ସେତେବେଳେ ଆପଣ ବୋଧହୁଏ ବୁଝି ଯାଇଥିବେ ଯେ ଦାବି ଆପଣଙ୍କର ଯାହା ଥିଲା ତା ବୋଧହୁଏ ଗ୍ରହଣୀୟ ହେଉନାହିଁ ବା ତାହା ପୂରଣ ହେବା ବୋଲି ଲାଗୁନଥିବ ବୋଧହୁଏ ଆପଣଙ୍କୁ।
ନାଇଁ, ଆମେ ଆଦୌ ବି ହତୋତ୍ସାହିତ ଏଇଥିପାଇଁ ରାଜନୈତିକ।
ବୋଧହୁଏ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ମ୍ୟାଡାମ, ମୁଁ ଖୁବ୍ ଶୀଘ୍ର ତାକୁ ସୁଧାରି ମୋ ଟିମ୍କୁ କହିବି, ଅନୁରୋଧ କରୁଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ ଯେ ମାହାଙ୍ଗାରେ ନାଁ ବଡ଼ ମହଙ୍ଗା ବୋଲି ଆପଣ କହୁଛନ୍ତି ବା ପିସି ସଭାପତି ଏକଥା କିଛି ଦିନ ପୂର୍ବରୁ କହୁଥିଲେ। ଏବେ ବିଜେପି କହିଲାଣି ପୁରାପୁରି ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ବୈଜୟନ୍ତ ପଣ୍ଡା ମଧ୍ୟ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏକଥା ସାମ୍ନାକୁ ଆଣିଛନ୍ତି।
ଯଥାର୍ଥରେ ପ୍ରଦେଶ କଂଗ୍ରେସର ସଭାପତି କହିଛନ୍ତି, ଯାହାକୁ ଉଦ୍ଧାର କଲେ ଯେ ବାସ୍ତବରେ ମାହାଙ୍ଗାରେ ନ୍ୟାୟ ବର୍ତ୍ତମାନ ମହଙ୍ଗା ହେଇଛି, ଅର୍ଥାତ୍ ନ୍ୟାୟ ମିଳୁନାହିଁ, ସହଜରେ ମିଳୁନାହିଁ। ଏଇ ନିର୍ଦ୍ଦିଷ୍ଟ ଘଟଣା କଥା ଆପଣ ବିଚାରକୁ ନିଅନ୍ତୁ। ଘଟଣା ଘଟିଲା ଜାନୁଆରୀ ମାସ 2 ତାରିଖରେ। ଆଜି ଆମେ ଆଲୋଚନା କରୁଛେ, ଅତୀତରେ ତ ଏକାଧିକ ବାର ଆଲୋଚନା ହେଇଛି, ଆଜି ମଧ୍ୟ ପୁନର୍ବାର ଆଲୋଚନା ହଉଛି। ଏଇଥିପାଇଁ ଆଲୋଚନାର ଆବଶ୍ୟକତା ରହୁଛି ଯେ ଯେପର୍ଯ୍ୟନ୍ତ ଏ ଅପରାଧୀ ଧରା ହେଇନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ବଞ୍ଚି ରହିଛି, ଲୋକଙ୍କୁ ଆନ୍ଦୋଳିତ କରୁଛି, ଆଲୋଚନାର ଅବକାଶ ରହିଛି। ଇଏ ହେଲା ମୌଳିକ କଥା। ଏବଂ ଆପଣ କାହିଁକି ଆମେ ଏକଥାଟା କହୁଛୁ ଯେ ନ୍ୟାୟ ମହଙ୍ଗା ହେଇଛି, ଏଇଥିପାଇଁ ଯେ ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଲା, କୁଳମଣି ବରାଳ, ଦିବ୍ୟସିଂହ ବରାଳ, ଏବଂ ସେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ବିରୁଦ୍ଧରେ ଏତଲା ଦିଆଗଲା, 13 ଜଣଙ୍କ ବିରୁଦ୍ଧରେ ଏତଲା ଦିଆଗଲା, 13 ଜଣଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇଛନ୍ତି।
8 ଜଣ ହୋଇଛନ୍ତି।
ସମସ୍ତ ଅଭିଯୁକ୍ତ ଗିରଫ ହେଇନାହାନ୍ତି। 8 ଜଣ ନାଇଁ, ଅଭିଯୁକ୍ତ ମାନେ ଏଫଆଇଆର ଯୋଉମାନଙ୍କର ନାଁ ଥିଲା ସେମାନଙ୍କ ଭିତରୁ 6 ଜଣ, ଏଫଆଇଆର ନାଁ ନଥିବା ଲୋକଙ୍କ ଭିତରୁ 2 ଜଣ ଗିରଫ ହେଇଛନ୍ତି। ଅତଏବ ଏଫଆଇଆର ନାଁ ଥିବା 13 ଜଣଙ୍କ ଭିତରୁ ମାତ୍ର 6 ଜଣ ଗିରଫ ହେଇଛନ୍ତି। ତେଣୁ ସମୁଦାୟ ଅଭିଯୁକ୍ତ ଗିରଫ ହେଲେ ନାହିଁ, ଆଇନ ଗତି ମନ୍ଥର ହେଇଛି, ଶିଥିଳ ହେଇଛି। ଏବଂ ମୌଳିକ କଥାଟି କଣ? ମୌଳିକ କଥାଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାରମ୍ବାର କହନ୍ତି, ଲୋକେ ତାକୁ ଘୋଷାରେ ଗ୍ରହଣ କରିଛନ୍ତି, ଆଇନ ତା ବାଟରେ ଯିବ। ମାହାଙ୍ଗା ଡବଲ ମର୍ଡର କେସରେ ଆଇନ ତା ବାଟରେ ଯାଉଛି କି ଯାଉନାହିଁ? ଏବଂ ଏ ଅଭିଯୋଗ କେବଳ ବିରୋଧୀ ଦଳର ଅଛି ବୋଲି ଆମେ କରୁଛୁ ତା ନୁହେଁ। ଆମେ ନିର୍ଦ୍ଦୋଷକୁ ଦୋଷୀ କରିବା ଆମ ଚରିତ୍ର ନୁହେଁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଦେଇ ଯୋଡ଼ିଏ କଥାର ଅବତାରଣା କରିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି ଯେ ଫେବୃଆରୀ 2018ରେ ଯେତେବେଳେ ବିକାଶ ଜେନାଙ୍କର ହତ୍ୟା ହେଲା ସେଇ ମାହାଙ୍ଗାରେ, ସେଥିରେ ଯେଉଁମାନେ ଅଭିଯୁକ୍ତ ଥିଲେ, ଖାଲି ଅଭିଯୁକ୍ତ ନୁହଁ, ପୋଲିସ ତାର ତଦନ୍ତ କରି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ କଲା, ସେମାନେ ଗିରଫ ହେଲେ କି? ତାଙ୍କ ବିରୁଦ୍ଧରେ ପୋଲିସ ପଦକ୍ଷେପ ନେଲା କି? ନେଲା ନାହିଁ। ଯାହାଫଳରେ ଅପରାଧୀମାନେ ପ୍ରୋତ୍ସାହନ ପାଇଲେ, ଅପରାଧ ବଢିଲା। ଏବଂ ଏ ଘଟଣାରେ ଜାନୁଆରୀ 2, 2021ରେ ଯୋଉ ଘଟଣା ଘଟିଲା, ଦୁଇ ଜଣଙ୍କର ମର୍ମନ୍ତୁଦ ଭାବରେ ତାଙ୍କୁ ହତ୍ୟା କରାଗଲା, ସେମାନେ ସେ ଘଟଣାରେ ବି ସମ୍ପୃକ୍ତ ଅଛନ୍ତି। ଅତଏବ ଯଦି 2018 ହତ୍ୟା ଘଟଣାରେ, ବିକାଶ ଜେନାଙ୍କ ହତ୍ୟା ଘଟଣାରେ ପଦକ୍ଷେପ ନିଆଯାଇଥାନ୍ତା, ଗିରଫ କରାଯାଇଥାନ୍ତା, ତାହେଲେ ଏ ଘଟଣାର ପୁନରାବୃତ୍ତି ହେଇନଥାନ୍ତା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଆପଣମାନେ ଏଇଭଳି ଚାପ ସୃଷ୍ଟି କରିଥାନ୍ତେ ତାହେଲେ ବିକାଶ ଜେନାଙ୍କ ହତ୍ୟାକାରୀଙ୍କର ଗିରଫଦାରୀ ବି ହେଇଥାନ୍ତା, ସେମାନେ ଆଜି ଜେଲର ଚାରିକାନ୍ଥ ଭିତରେ ଥାନ୍ତେ ଏବଂ ଦିବ୍ୟସିଂହ ବରାଳ ଏବଂ ଶ୍ରୀଯୁକ୍ତ ଆଜ୍ଞା ସେ ବରାଳଙ୍କର ମଧ୍ୟ ହତ୍ୟା ଘଟି ନଥାନ୍ତା, କୁଳମଣି ବରାଳଙ୍କର।
ଆଇନ ତା ବାଟରେ ଯାଉନାହିଁ, ଅପରାଧୀଙ୍କୁ ଧରୁନାହିଁ, ଦୋଷୀଙ୍କୁ ଦଣ୍ଡ ଦଉନାହିଁ। ଘଟିଥାନ୍ତା। ତେଣୁ ଇଏ ହେଲା, ଏ କଥାଟା ପ୍ରମାଣିତ କରୁଛି ଆଇନ ତା ବାଟରେ ଯାଉନାହିଁ, ମାହାଙ୍ଗାରେ ନ୍ୟାୟ ମିଳିବା ମହଙ୍ଗା ହେଇଛି।
ଓକେ, ଲେଖାଶ୍ରୀ ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି? ଯଦି ମୁଁ ଆପଣ ଶୁଣିପାରୁଛନ୍ତି, ମୁଁ ସେଇ ପ୍ରଶ୍ନ ଦୋହରାଇବାକୁ ଚାହିଁବି ମ୍ୟାଡାମ ଯେ ପ୍ରକୃତରେ ଯେତେବେଳେ ମନ୍ତ୍ରୀଙ୍କ ସପକ୍ଷରେ ଆଜି ଶୋଭାଯାତ୍ରା ଆମେ ଦେଖିଲୁ, ଆପଣ ବୁଝି ଯାଇଥିବେ ବୋଧହୁଏ ଯେ ଆଉ ଆପଣଙ୍କ ଦାବି ଗ୍ରହଣୀୟ ହେବ ନାହିଁ, ଯୋଉ ଦାବି ଆପଣ ପରୀ ମାମଲାରେ ମଧ୍ୟ କରିଥିଲେ ଯେ ସିବିଆଇ ତଦନ୍ତର ଦାବି ଏବଂ ମନ୍ତ୍ରୀଙ୍କ ବହିଷ୍କାର। ଏଠି ତ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି ଏବଂ ଡିଆଇଜି ଲେବୁଲ ଯୋଉ ତଦନ୍ତ ହବ, ଡିଆଇଜି ଅଫିସରଙ୍କ ବା ଡିଆଇଜି ଲେବୁଲର ଜଣେ ଅଧିକାରୀ ତଦନ୍ତ କରିବେ, ସେ ବାବଦରେ ମଧ୍ୟ ଆପଣଙ୍କର ଦାବି ବୋଧହୁଏ ଗ୍ରହଣୀୟ ହେବ ନାହିଁ ବୋଧହୁଏ ଯାହା ଲାଗୁଛି, କାରଣ ଶୋଭାଯାତ୍ରା ବାହାରିଲାଣି ବିଜେଡି ସପକ୍ଷରେ, ମନ୍ତ୍ରୀଙ୍କ ସପକ୍ଷରେ।
ନାଇଁ, ଦେଖନ୍ତୁ, ତାଙ୍କ ମନ୍ତ୍ରୀଙ୍କ ସପକ୍ଷରେ ସେମାନେ ଶୋଭାଯାତ୍ରା କଲେ, ଏଥିରେ ଆମେ ଆଦୌ ବି ହତୋତ୍ସାହିତ ନୁହେଁ। କାହିଁକି ବିଜୁ ଜନତା ଦଳ ଗତ 21 ବର୍ଷ ଶାସନ କଲା ପରେ ରାଜ୍ୟରେ ଅରାଜକତା, ଅପରାଧ, ରାଜନୈତିକ ହିଂସା ସବୁ ପ୍ରକାରର ସୀମା ସରହଦ ପାର କରିଛି। ଜଣେ 75 ବର୍ଷର ବୃଦ୍ଧ ଆଉ ଜଣେ 80 ବର୍ଷର ବୃଦ୍ଧଙ୍କୁ ଯୋଉ ଭାବରେ ମର୍ମାନ୍ତକ ଆକ୍ରମଣ କରିକି ଖଣ୍ଡା ଭୁଜାଲିରେ ତାଙ୍କ ହାଣିକି ମରାଗଲା ଜାନୁଆରୀ 2 ତାରିଖ ଦିନ, ୟାକୁ ଆମେ ନିନ୍ଦା ବି କରୁଛୁ ଆଉ ଇଏ ବିଜୁ ଜନତା ଦଳର ଚରିତ୍ରକୁ ବି ସ୍ପଷ୍ଟ କରୁଛୁ। ଇଏ ଯୋଉ ବିକାଶ ଜେନାର ହତ୍ୟାକାଣ୍ଡ 2028ରେ 18ରେ ହେଇଥିଲା, କୋଉଥିପାଇଁ ହେଇଥିଲା? ବିକାଶ ଜେନା ଜଣେ ବ୍ୟକ୍ତି ଯିଏ ସ୍ଥାନୀୟ ଦୁର୍ନୀତିର ପର୍ଦ୍ଦାଫାଶ କରିବା
ବୋଧହୁଏ ପୁଣି କିଛି
ତାଙ୍କୁ ହତ୍ୟା କଲେ। ସେଇ କେସରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ଏଇଥିପାଇଁ କି କାରଣ ସେ ଅଞ୍ଚଳରେ ଦବଦବା ଅଛି ମନ୍ତ୍ରୀ ପ୍ରତାପ ଜେନାଙ୍କର। ମନ୍ତ୍ରୀ ପ୍ରତାପ ଜେନାଙ୍କ କାରଣରୁ ସେଠି ଯୋଉଭଳି ଭାବରେ ସ୍ୱାଭାବିକ ପୋଲିସ କାର୍ଯ୍ୟକ୍ରମ ହବା କଥା, କାର୍ଯ୍ୟାନୁଷ୍ଠାନ ହବା କଥା, ସିଏ ହେଇପାରୁନାହିଁ। ଆଉ ଯୋଉମାନେ ବିକାଶ ଜେନାକୁ ମାରିଲେ ସେଇମାନେ ଖୋଲା ଖୋଲି ପ୍ରତାପ ଜେନାଙ୍କ ସହିତ ବୁଲିଲେ, ଇଏ ଫଟୋ ଗଣମାଧ୍ୟମରେ ବୁଲିଲା, ଭାଇରାଲ ହେଲା, ଆଉ ସେମାନେ ଆହୁରି ସାହସ ପାଇଲେ ଯେ ଆମେ ମଣିଷ ମାରିକିରି ବି ଖୋଲେ ଆମ ବୁଲି ପାରିବୁ, ସବୁ କାମ କରିପାରିବୁ। ଆଉ ସେମାନେ ବାରମ୍ବାର କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ବି, କୁଳମଣି ବାବୁଙ୍କୁ ବି ଧମକ ଚମକ ଦେଇଛନ୍ତି ଯେ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚାହୁଁଥିଲେ ବିକାଶ ଜେନା, ସେଇ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଚାହିଁଲେ କୁଳମଣି ବରାଳ, ତେଣୁ ତାଙ୍କୁ ବି ଧମକା ଯାଉଥିଲା ଯେ ଆମେ ତମକୁ ହତ୍ୟା କରିବୁ। କୁଳମଣି ବରାଳ ଅତୀତରେ ଡିଜି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଫେରାଦ ହେଇଛନ୍ତି ଯେ ମୋ ଜୀବନକୁ ବିପଦ ଅଛି, ଏମାନେ ଯୋଉମାନେ ବିକାଶ ଜେନାକୁ ମାରିଲେ ସେମାନେ ମତେ ମାରିପାରନ୍ତି।
କିନ୍ତୁ ବିଜୁ ଜନତା ଦଳର କର୍ମୀଙ୍କୁ ମଧ୍ୟ ୟା ଭିତରେ ଗିରଫ କରାଗଲାଣି କି ନାହିଁ? ଯାହା ବିଜୁ ଜନତା ଦଳର କର୍ମୀ କ୍ଷିତୀଶ ଆଚାର୍ଯ୍ୟ ହୁଅନ୍ତୁ, ଭିକାରୀ ସ୍ୱାଇଁ ହୁଅନ୍ତୁ, ଏମାନଙ୍କୁ ତ ଗିରଫ ବି କରାଗଲାଣି।
ନାଇଁ, ଦେଖନ୍ତୁ,
ହୁଏତ ଆଉ କିଛି ଦିନ ପରେ ଇଣ୍ଟ୍ରୋଗେସନ ବି ହେଇପାରେ ଅନ୍ୟାନ୍ୟ ଅଭିଯୁକ୍ତଙ୍କୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ। ଆପଣ ଧୈର୍ଯ୍ୟ କାହିଁ ହରାଉଛନ୍ତି?
ଦେଖନ୍ତୁ, ତା ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମାରିଥିଲେ ବିକାଶ ଜେନାଙ୍କୁ, ସିଏ ହେଲେ ପ୍ରଫୁଲ୍ଲ ବିଶ୍ୱାଳ। ସିଏ ଏବେ ଯାକେ ଧରା ହେଇନାହାନ୍ତି। ଆଉ ସବୁଠୁ ବଡ କଥା ହେଲା ଏଠି ଆଇନକୁ ବାଟବଣା କିଏ କରୁଛି? ଆଇନକୁ ବାଟବଣା ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ କରୁଛନ୍ତି। ତେଣୁ ଯେବେ ଯାକେ ପ୍ରତାପ ଜେନା ମନ୍ତ୍ରୀ ପଦରେ ରହିବେ ସେଠି କୁଳମଣି ବରାଳଙ୍କୁ ନ୍ୟାୟ କେବେ ମିଳିପାରିବନି। ଆଉ ବଡ କଥା ହେଲା ଯୋଉ ଆଞ୍ଚଳିକ ଦୁର୍ନୀତି ସେଠି ହଉଛି, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଯାହା ଖିଲାପରେ ମାନେ ସ୍ୱର ଉତ୍ତୋଳନ କରିଛନ୍ତି, ସେ ଦୁର୍ନୀତି ବି ବନ୍ଦ ହବ ନାହିଁ। କାରଣ ବିଜୁ ଜନତା ଦଳର ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି ସେଇ ଅଞ୍ଚଳରେ, ସେଇମାନେ ପ୍ରଧାନମନ୍ତ୍ରୀ ଆବାସରୁ ଟଙ୍କା କମାଉଛନ୍ତି। ତେଣୁ ତାଙ୍କର ଯେତେବେଳେ ସ୍ୱାର୍ଥ ବାଧାପ୍ରାପ୍ତ ହଉଛି ସେମାନେ ହିଂସ୍ର ହଉଛନ୍ତି, ମାରିବା ଉପରକୁ ଉତରି ଆସୁଛନ୍ତି। ଆଉ ମାରିଲେ ମଧ୍ୟ ଆମେ ଆଖି ଆଗରେ ଦେଖିଲେ। ଆଜି ଯଦି ପୋଲିସ ସକ୍ରିୟ ଥାନ୍ତା, ଆଜି ଯଦି ପ୍ରତାପ ଜେନା ପ୍ରକୃତରେ ଆଇନ ମନ୍ତ୍ରୀ ହେଇଥାନ୍ତେ, ତାହେଲେ ତ ବିକାଶ ଜେନାର ଅପରାଧୀକୁ ଧରିଥାନ୍ତେ ନା। ସେମାନେ ତ ଖୋଲେ
କିନ୍ତୁ ଯେତେବେଳେ ଡିଜି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଡିଆଇଜି ଲେବୁଲର ଜଣେ ଅଧିକାରୀ ତଦନ୍ତ କରିବେ, ସେତେବେଳେ ଆପଣ କନଭିନ୍ସ କେମିତି ହେଇଗଲେ ମ୍ୟାଡାମ? ଯେତେବେଳେ ଆପଣ ଏସ୍ଆଇଟି ତଦନ୍ତ ଉପରେ ଭରସା କରୁନାହାନ୍ତି, ସେଠି ମାହାଙ୍ଗାରେ ତ ପୋଲିସ ତଦନ୍ତ ଉପରେ ଆପଣ ଆପାତତଃ ଭରସା କଲେ, କାରଣ 10 ଦିନର ସମୟ ଦିଆଗଲା।
ନାଇଁ, ଦେଖନ୍ତୁ, ଆମେ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରୁଛୁ ଯେ ଏଇଠି ତୁରନ୍ତ ଏମାନେ 8 ଜଣଙ୍କୁ ଗିରଫ କରିଛନ୍ତି, ଆଉ ଯୋଉମାନେ ଅଛନ୍ତି ତାଙ୍କୁ ଗିରଫ କରିବେ, ପ୍ରଫୁଲ୍ଲ ବିଶ୍ୱାଳକୁ ଗିରଫ କରିବେ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନୈତିକ ଗ୍ରାଉଣ୍ଡରେ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଏଇଥିପାଇଁ କରିବେ ଯେ ପୋଲିସ ତା କାମ ଠିକ ଭାବରେ କରିପାରିବ। କିନ୍ତୁ ଆମେ ଦେଖୁଛେ ଯେ ଏଠି ପୋଲିସ ଶାସକ ଦଳର ଚାପରେ ଆସିକିରି ବହୁତ ଗୁଡେ ବ୍ୟତିକ୍ରମ କରୁଛି। ସେଇଥିପାଇଁ କି ଆମେ ପ୍ରତାପ ଜେନାଙ୍କର ଇସ୍ତଫା ଦାବି କରୁଛୁ। ଆଉ ଯଦି ଏଇଠି ରାଜନୈତିକ ଚାପ ନ ରୁହେ, ପୋଲିସର ଦକ୍ଷତା ଉପରେ କୌଣସି ଆଶଙ୍କା ଆମର ନାହିଁ। ଆମର ଆଶଙ୍କା ଅଛି ତାଙ୍କ ଉଦ୍ଦେଶ୍ୟ ଉପରେ, ତାଙ୍କର ପ୍ରଭାବିତ ସେ ଯୋଉ ହଉଛନ୍ତି ଶାସକ ଦଳ ଦ୍ଵାରା, ତାକୁ ନେଇକି ଆମର ଆଶଙ୍କା ଅଛି। ତେଣୁ ସେଇଥିପାଇଁ କି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରାଯାଉ ଏବଂ ଯିଏ ମୁଖ୍ୟ ଅପରାଧୀ ତା ଭିତରେ ଅଛନ୍ତି
ଆଶଙ୍କା ଆଜି ଆପଣଙ୍କର ଦୃଢୀଭୂତ ହୋଇଯାଇଥିବ, ମଜବୁତ ହୋଇଯାଇଥିବ, ଯେତେବେଳେ ବିଜୁ ଜନତା ଦଳ ଶୋଭାଯାତ୍ରା କରି ମନ୍ତ୍ରୀଙ୍କ ସପକ୍ଷରେ ବାହାରୁଛି। ଅର୍ଥାତ୍ ଶୋଭାଯାତ୍ରା ବାହାରିବାର ଉଦ୍ଦେଶ୍ୟକୁ ଆପଣ ପରୋକ୍ଷରେ କାହିଁକି ସ୍ୱୀକାର କରୁନାହାନ୍ତି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାରର ସମର୍ଥନ ରହୁଛି, ମନ୍ତ୍ରୀଙ୍କୁ ବାହାର ନ କରିବା ଉଦ୍ଦେଶ୍ୟ ରହିଛି ବୋଧହୁଏ, ବା ବହିଷ୍କାର ଯୋଉ ଦାବି ରହିଛି ଆପଣଙ୍କର ତା ବୋଧହୁଏ ଗ୍ରହଣୀୟ ହେଉନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ, ତା ଆପଣ ତ ବୁଝିଯିବା ଦରକାର ବୋଧହୁଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆପଣ ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଖାସ କରି ଆଜି ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ ବା ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମାନେ ଯେତେବେଳେ ଶୋଭାଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମର୍ଥନ ନିଶ୍ଚିତ ଭାବରେ ରହିଛି ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ବର୍ତ୍ତମାନ ଯୋଉ ଦାବି ରହିଛି ବିରୋଧୀଙ୍କର ତାହା ଗ୍ରହଣୀୟ ବୋଧହୁଏ ହେବ ନା ହେଉନାହିଁ।
ଦେଖନ୍ତୁ, ଏଇ ଯୋଉ ଘଟଣା, ମୁଁ ଆଜି ଏଇ ଯୋଉ ଶୋଭାଯାତ୍ରା ବାହାରିବାରେ ମୁଁ ବିଶେଷ ବିସ୍ମିତ ନୁହଁ, କାରଣ ଏଇଟା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ହେଇଛି। ଆପଣ ଗତ ନିର୍ବାଚନ ଗୁଡ଼ିକ ଦେଖିବେ, ସେ ମାହାଙ୍ଗା ଅଞ୍ଚଳରୁ ସେତିକି ସମର୍ଥନ ପାଆନ୍ତି ନାହିଁ, ସେ ଅଧିକା ସମର୍ଥନ ସେ ନିଶ୍ଚିତ କୋଇଲି ଅଞ୍ଚଳରୁ ପାଆନ୍ତି। ଏଠି ଗୋଟେ ବହୁତ ତାଙ୍କର ସମର୍ଥନ ଭିତ୍ତିଭୂମି ଅଧିକା ରହିଛି। ଯେହେତୁ ପ୍ରାର୍ଥୀମାନେ ସାଧାରଣତଃ ମାହାଙ୍ଗା ଅଞ୍ଚଳ ଲୋକମାନେ ପ୍ରାର୍ଥୀ ହୁଅନ୍ତି ଏଇ ଦଳମାନଙ୍କର, ଅନ୍ୟ ଦଳମାନଙ୍କର, ଏଠୁ ବହୁତ ସମର୍ଥନ ପ୍ରତାପ ଜେନାଙ୍କୁ ମିଳେ। ତେଣୁ ମୁଁ ସେଥିରେ ବିସ୍ମିତ ନୁହେଁ। କିନ୍ତୁ କଥା ହଉଛି ଏ ଘଟଣା କିନ୍ତୁ କାହା ପ୍ରତି ରାଜନୈତିକ ସମର୍ଥନ ଅଛି, କେତେ ଲୋକ ଅଛି, ସେଇଟା ଆଇନ ଅପରାଧ ମାମଲାରେ ବିଚାରକୁ ନିଆଯିବା କଥା ନୁହେଁ। ଜଣ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଥାଇପାରେ, ସେ ଯଦି ଅପରାଧରେ ସଂଶ୍ଳିଷ୍ଟ ସେ ଦଣ୍ଡିତ ହେବେ ନା, ସେଥିରେ କଥା ନାହିଁ। କଥା ହଉଛି ଅପରାଧ ସାଙ୍ଗରେ ଆପଣ କାହାର ଲୋକ ସମର୍ଥନ ଅଛି କଥା ଏଇଠି ନୁହେଁ। କଥା ହଉଛି ଏଭଳି ଗୋଟିଏ ଅପରାଧ ଯାହାକୁ ଗୋଟେ ରାଜନୈତିକ ହତ୍ୟାକାଣ୍ଡ କୁହାଯିବ, ନିଶ୍ଚିତ ଭାବେ ରାଜନୈତିକ ହତ୍ୟାକାଣ୍ଡ, କାରଣ ଏମାନେ ଫ୍ରଣ୍ଟ ରାଙ୍କିଂ ପଲିଟିକାଲ ୱାର୍କର ଏବଂ ଗଲା। ଏବଂ ମୁଁ ଏଇ ଘଟଣାରେ ବିଜୁ ଜନତା ଦଳକୁ ଯେତିକି ଦାୟୀ କରିବି ତାଠୁ ଅଧିକ ଦାୟୀ କରିବି ପୋଲିସକି। ଗଲା 2-3 ବର୍ଷ ହେଲା ଯଦି ଦେଖିବେ, ଲଗାତାର ଭାବରେ 3 ବର୍ଷ ହେଲା ଦେଖିବେ, ସେ ଅଞ୍ଚଳରେ ଏଇ ଧରଣର ରାଜନୈତିକ ଗୋଷ୍ଠୀ ବିବାଦ, ଗୋଷ୍ଠୀ ବିବାଦରୁ ଝଗଡ଼ା, ଝଗଡ଼ାରୁ ମାରପିଟ, ନାଇଁ, ଇଏ କ୍ରମାଗତ ଭାବରେ ଯେପରି ଚାଲିଛି ଏବଂ ବିକାଶ ଜେନାଙ୍କ କଥା ଯେତେବେଳେ ମର୍ଡର ହେଇଗଲା, ବିକାଶ ଜେନାଙ୍କ ମର୍ଡର ପରେ ଯେଭଳି ଭାବରେ ଲୋକମାନେ ଗିରଫ ହେଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ମାନେ ମୁଖ୍ୟମନ୍ତ୍ରୀ ମାନେ ଗୃହ ବିଭାଗରୁ ଚିଠି ଯାଇକି ମଧ୍ୟ ବି ତା ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କଣ ଜଣାପଡୁଛି ଏଥିରୁ?
ପଲିଟିକାଲ ପ୍ରେସର ରହୁଥିବ।
ତା ତ ପୋଲିସ ଜାଣିଶୁଣି ଏ ଗୋଟିଏ ଏଇଭଳିଆ ବାତାବରଣ କରିଥିଲା, ଯୋଉ ବାତାବରଣ ଫଳରେ ଏଇ ମର୍ଡରଟି ହେଲା। ଏ ମର୍ଡରଟି ପାଇଁ ଯଦି ପ୍ରଥମ କିଏ ଦାୟୀ ହବ ତାହେଲେ ହବ ପୋଲିସ, ଦ୍ୱିତୀୟରେ ବିଜେଡି। ଦ୍ୱିତୀୟରେ ବିଜେଡି କହିବ ପ୍ରତାପ ଜେନା ଯେହେତୁ ମନ୍ତ୍ରୀ ଅଛନ୍ତି ତାଙ୍କରି ଚାପରେ ନିଶ୍ଚିତ କରିନି, ଯିଏ ପାୱାରଫୁଲ ମିନିଷ୍ଟର। କଥା ହଉଛି ମୁଁ ସେଇ ପ୍ରଥମରୁ କହିଥିଲି, ଏଇ ଘଟଣା ଯେତେବେଳେ ହେଲା କ୍ଷଣି ମୋର ପ୍ରଥମରୁ ଇଏ ଥିଲା ଯେ ଏଇ ଘଟଣାରେ ଯିଏ ମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କୁ ହତ୍ୟା କରାଯାଇଛି, ସେମାନେ ସମସ୍ତେ ପ୍ରତାପ ଜେନାଙ୍କ ବିରୋଧୀ।
ବିଗତ ଦିନରେ ନାଇଁ, ବିଗତ ଦିନରେ ଆପଣଙ୍କର ତ ଦୀର୍ଘ ଦିନର ଅଭିଜ୍ଞତା ଅଛି ଏଇ କ୍ଷେତ୍ରରେ, ଖାସ କରି ଯେତେବେଳେ ରାଜନୈତିକ ବ୍ୟକ୍ତି ବା ପ୍ରଭାବଶାଳୀ ମନ୍ତ୍ରୀ, number 1 minister, award winning minister ବୋଲି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଡିଫେଣ୍ଡ କରିକି ଆଜି ଶୋଭାଯାତ୍ରା ବେଳେ କୁହାଗଲା କିଛି ନେତାଙ୍କ ଦ୍ୱାରା, ତ କମ ସେ କମ ଆପଣଙ୍କୁ ଲାଗୁଛି କି ଯେ ବିଜୁ ଜନତା ଦଳ ବହିଷ୍କାର ବା ବାହାର ରାସ୍ତା ଦେଖାଇବା ମୁଡରେ ଅଛି କି?
ପ୍ରତାପ ଜେନାଙ୍କ ବିରୋଧୀ।
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି।
ନାଇଁ, ତାମାନେ ଯଦି ବିଜୁ ଜନତା ଦଳ ଡିଟରମିନ୍, ଆମର ଯିଏ ଯାହା ଅପରାଧୀ କଲେ ଆମେ ଯୋଉ ମୂଳ ଯୋଉଟା ରାଜ୍ୟବାସୀ ସେମାନଙ୍କର ମୂଳ ଯେ ଗୋଟାଏ ସ୍ୱଚ୍ଛ ଶାସନ, କ୍ଲିନ ଶାସନ, ଆଇନ ଶୃଙ୍ଖଳା ଅବସ୍ଥା ଏବଂ କୌଣସି ଅପରାଧକୁ ପ୍ରଶ୍ରୟ ଜିରୋ ଟଲରାନ୍ସ, ଏଇ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ତାମାନେ ସେଥିରେ ସେ ବିଶ୍ୱାସ କରୁନାହାନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି ବା ଯୋଉ ଯୋଉ ଆଧାର ଉପରେ ସିଏ 21 ବର୍ଷ ଧରି ଏଠି ଶାସନ କରୁଛନ୍ତି, ସେଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ଉପରେ, ମିଥ୍ୟା ଧାରଣା ଉପରେ ପ୍ରତିବେଶିତ, ଏଟା ପ୍ରମାଣିତ ହଉଛି।
କିନ୍ତୁ ୟା ପୂର୍ବରୁ ଯଦି ଛାୟା ଦୁର୍ନୀତି ଆସୁଥିଲା ବା ଦୁର୍ନୀତିର ଟିକେ ବି ଛିଟା ପଡୁଥିଲା, ତାହେଲେ ତ କାର୍ଯ୍ୟାନୁଷ୍ଠାନ ହେଇଯାଉଥିବ।
ଏକ୍ଜାକ୍ଟଲି, ତାହେଲେ କାହିଁ ହଉନି? ତା ମାନେ ନବୀନ ପଟ୍ଟନାୟକ ଦୁର୍ବଳ ହେଇଛନ୍ତି। ମୁଁ ଭାବୁଛି ନବୀନ ପଟ୍ଟନାୟକ ଏତେ ସଂଖ୍ୟା ଥାଇକି ମଧ୍ୟ ତାଙ୍କର ରାଜନୈତିକ ଦୃଷ୍ଟିରୁ ସେ ଦୁର୍ବଳ ହେଇଛନ୍ତି। ମୁଁ ଫିଜିକାଲି କହୁନି, ରାଜନୈତିକ ଦୃଷ୍ଟିରୁ ସେ ଦୁର୍ବଳ ହେଇଛନ୍ତି ବା ତାଙ୍କର ଶାସନ ଉପରେ ସେ ନିୟନ୍ତ୍ରଣ ନାହିଁ। କୌଣସି ନା କୌଣସି କାରଣରୁ ଶାସନ ଉପରେ ତାଙ୍କର ସେଇ ନିୟନ୍ତ୍ରଣ ନାହିଁ, ଯାହା ଅନେକ ସମୟରେ ଅନେକ ଲୋକ କହୁଛନ୍ତି ତାଙ୍କୁ ରଖାହେଇଛି, ତାଙ୍କୁ ଯାହା କୁହାଯାଉଛି ଅନେକ କଥା ସିଏ ସିଧାସଳଖ ଭାବରେ ଜାଣିବାର ଅବକାଶ କମିଯାଇଛି। ଏଇ ଯୋଉ ଘଟଣା ହେଇଛି, ହେଇପାରେ କୌଣସି କାରଣ କଣ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯୋଉ ଧରଣର ଶାସନ, ଯୋଉ ଧରଣର ଶାସନ ପାଇଁ ତାଙ୍କର ଭାବମୂର୍ତ୍ତି ସୃଷ୍ଟି ହେଇଥିଲା ଓଡ଼ିଶାରେ, ସେଇଟା ଓଡ଼ିଶାରେ ଓଡ଼ିଶାରେ ବର୍ତ୍ତମାନ ନାହିଁ।
ନା ଦଳ ଅନୁଭବ କରୁଛି, ନା, ଦଳ ଅନୁଭବ କରୁଛି, ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି ଯେ ଦଳ ପ୍ରତି ବା ଏହାର ଗୋଟେ ଭାବମୂର୍ତ୍ତି ଉପରେ ଆଞ୍ଚ ଆସୁନାହିଁ ବା ପ୍ରଭାବ ପଡୁନାହିଁ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ରବି ଦାସଙ୍କର ଆପଣ ବକ୍ତବ୍ୟ ଶୁଣିଥିବେ, ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ପ୍ରତାପ ଜେନାଙ୍କୁ ବାହାର ରାସ୍ତା ଦେଖାଇବା, ଯେହେତୁ ତାଙ୍କର ଏଫଆଇଆରରେ ନାଁ ଆସୁଛି, ଏପର୍ଯ୍ୟନ୍ତ ଇଣ୍ଟ୍ରୋଗେସନ ମଧ୍ୟ ନ ହେବା, ହୁଏତ କୋଉଠି ନା କୋଉଠି ପୋଲିସ ଚାପଗ୍ରସ୍ତ ଥାଇପାରେ, କିନ୍ତୁ ସରକାରଙ୍କୁ ଆପଣମାନେ ଚାପଗ୍ରସ୍ତ କରିପାରୁନାହାନ୍ତି? କିଛି ତ ଗୋଟେ ସରକାରଙ୍କ ପାଖରେ ବାଧ୍ୟବାଧକତା ରହୁଛି, ଯାହାଫଳରେ କି ସରକାର ଆକ୍ସନ ମୁଡକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସରକାର ଯେତେ ବିଳମ୍ବ କରିବେ ତାର ପରିଣତି ସେ ଭୋଗିବେ। ସରକାରଙ୍କର 5T ଶାସନର ଡିଣ୍ଡିମ ପିଟା ଯାଉଛି। 5Tରେ ଯୋଡ଼ିଏ କଥା ଅଛି, ଗୋଟିଏ ଅଛି ଟ୍ରାନ୍ସପରେନ୍ସି, ଆଉ ଗୋଟିଏ ହେଉଛି ଟାଇମଲି ଆକ୍ସନ ଅଛି। ସ୍ୱଚ୍ଛତା ରହିବ ଏବଂ ଯଥା ସମୟରେ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ। ଏଠି ଆମେ ଯୋଡ଼ିଏ କ୍ଷେତ୍ରରେ ଅଭାବ ଦେଖୁଛୁ, ସ୍ୱଚ୍ଛତାର ଅଭାବ ଏବଂ ସମୟୋଚିତ ପଦକ୍ଷେପର ଅଭାବ। ଇଏ କଣ ସରକାରଙ୍କ ଉପରେ ଆର କୁପ୍ରଭାବ ପଡୁନାହିଁ? ସରକାର ଆ ଦ୍ୱାରା ପ୍ରଭାବିତ ହଉନାହାନ୍ତି?
ହଉଥିଲେ କଣ କାର୍ଯ୍ୟାନୁଷ୍ଠାନ ହଉନଥାନ୍ତା?
ସ୍ୱୀକାର କରୁନାହାନ୍ତି, କିନ୍ତୁ ପ୍ରଭାବିତ ହଉଛନ୍ତି। ତେଣୁ ନାଇଁ ବିଭୂତି ବାବୁ, ତେଣୁ ବିଳମ୍ବ କରିବେ ସେତେ ଆପଣ ବିପଦକୁ ଟାଣିବେ।
ଭବାନୀ କହୁଛି,
ତାପରେ ଦ୍ୱିତୀୟ କଥାଟି ହେଉଛି, ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ଏହା ଏକ ରାଜନୈତିକ ହତ୍ୟା, କାରଣ ଯିଏ ହତ୍ୟା ହେଇଛନ୍ତି ଦୁଇ ଜଣ, ସେମାନେ ରାଜନୈତିକ ଦଳର ରାଜନୈତିକ କର୍ମୀ, ଗୋଟିଏ ରାଜନୈତିକ ଦଳର। ଯେଉଁମାନେ ହତ୍ୟା ଅଭିଯୋଗର ଅଭିଯୁକ୍ତ ସେମାନେ ତାଙ୍କର ପ୍ରତିପକ୍ଷ ଆଉ ଏକ ରାଜନୈତିକ ଦଳର, ଏବଂ ହତ୍ୟାର ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ ତାହେଲେ ତା ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ, କାରଣ ଏମାନେ
କିନ୍ତୁ ଏହା ବିରୋଧୀଙ୍କ ମତ ହୋଇପାରେ। ପୋଲିସ ତ ମର୍ଡରର ମୋଟିଭ ଏପର୍ଯ୍ୟନ୍ତ ତା ରହସ୍ୟକୁ ସାମ୍ନାକୁ ଆଣିନି, ସେ ରହସ୍ୟ ଉପରେ ପର୍ଦ୍ଦା ହଟେଇନି।
ତାକୁ ପର୍ଦ୍ଦାଫାଶ କରିବା
ଇଏ ଆପଣଙ୍କ ମନ୍ତବ୍ୟ ହେଇପାରେ।
ଶୁଣନ୍ତୁ, ପୋଲିସ ଆପଣଙ୍କର ଗୋଟେ ସନ୍ଦେହ ରହୁଛି ଯେ ପୋଲିସ ଚାପରେ ଅଛି କି ନାହିଁ। ଇଏ ସନ୍ଦେହ ଆପଣଙ୍କର କାହିଁକି ରହୁଛି? ଆପଣ ଟିକେ ବର୍ତ୍ତମାନ ଠାରୁ ଅନ୍ତତଃ ଏଇ ମୁହୂର୍ତ୍ତରୁ ଆପଣ ସନ୍ଦେହ ମୁକ୍ତ ହୁଅନ୍ତୁ। ପୋଲିସ ଚାପରେ ଅଛି, ତେଣୁ ଏ ତଦନ୍ତ କାର୍ଯ୍ୟ ଶିଥିଳ ହଉଛି। ତାପରେ ଆପଣ ଆଜି କଣ ଦେଖିଲେ? ଏ 8 ତାରିଖରେ ବିଜେପି ତରଫରୁ ଯାହା ଖବରକାଗଜରେ ପ୍ରକାଶିତ ହେଇଛି, ମୁଁ ଜାଣେ ଯେ ସେ ଡିଜିଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ତୁରନ୍ତ ନ୍ୟାୟ ମିଳୁ ଦାବିରେ, ଏବଂ ଡିଜି ମହୋଦୟ ତାଙ୍କୁ ଯୋଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। ଖବରକାଗଜରେ ପ୍ରକାଶିତ ହେଇଛି କଣ ପ୍ରତିଶ୍ରୁତି? ଯେ ଜଣେ ଡିଆଇଜି ପାହ୍ୟାର ଅଫିସର ଆକୁ ତଦନ୍ତ କରିବେ। ତା ଅର୍ଥ ଯୋଉମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟ ନିର୍ବାହ କରିବାରେ ବିଫଳ ହେଇଛନ୍ତି, ଆଡମିସନ ଅଫ ଫେଲିଓର ଏକ। ଏବଂ ଦୁଇରେ ଆମେ ତାକୁ ସ୍ୱାଗତ କରୁଛୁ, କରାଯାଉ। ଆମର ଇଚ୍ଛା, ଆମର ଦାବି କଣ, ସମସ୍ତଙ୍କର ଦାବି, ଉଦ୍ବେଗଟା କଣ? ଉଦ୍ବେଗ ହଉଛି ଯେ ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେବା ଅନୁଚିତ। Violence at any place is a threat to non violence at other place. ସୁତରାଂ ସେଠି ଆଜି ମାହାଙ୍ଗାରେ ହେଲା, କାଲି ତାକୁ ସଂକ୍ରମିତ ହେଇ କେନ୍ଦ୍ରାପଡ଼ାରେ ହବ, ସଂକ୍ରମିତ ହେଇ ରାଜକନିକାରେ ହବ। ସୁତରାଂ ଆମେ ଆର ବିରୋଧୀ। ତାପରେ ଦ୍ୱିତୀୟ କଥାଟା ଆପଣ ଟିକେ ଦୟାକରି ବିଚାର କରନ୍ତୁ। ଦ୍ୱିତୀୟ କଥାଟି ହେଲା 10 ଦିନ ଭିତରେ ଏ ତଦନ୍ତ କାର୍ଯ୍ୟ ଶେଷ ହେବ। ଏଥିପାଇଁ ମୁଁ ଡିଜି ମହୋଦୟଙ୍କୁ ସାଧୁବାଦ ଦେବା ପାଇଁ ଚାହେଁ। 8 ତାରିଖରୁ ଆଜି ହେଲା 12 ତାରିଖ, 5 ଦିନ ଗତ ହେଇଗଲା, ଆହୁରି 5 ଦିନ ଅଛି। ସେଥିପାଇଁ ମୁଁ ଦୋଷାରୋପ କରୁନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଇଏ 5 ଦିନ ଭିତରେ ମଧ୍ୟ କୋଉ ଡିଜି ପାହ୍ୟା ଦାୟିତ୍ୱରେ ରହିବେ ତାହା ସର୍ବସାଧାରଣ ଅବଗତ କରାଗଲା ନାହିଁ। ଏବଂ ଦ୍ୱିତୀୟରେ ଯେ ଯିଏ ପ୍ରମୁଖ ଆସାମୀ ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହେଲା ନାହିଁ। ସୁତରାଂ ମାନେ ଅସନ୍ତୋଷ ବଢୁଛି, ଅସନ୍ତୋଷ ଜନିତ
ମୁଖ୍ୟ ଅଭିଯୁକ୍ତ ପୋଲିସ ତ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ ସ୍ୱୀକାରୋକ୍ତି ସତ୍ୟତା ବୋଲି ଭାବିବେ ନା ନାହିଁ ଆପଣ?
ତାପରେ ଆଉ ଗୋଟିଏ ଆଜି ଆଉ ଗୋଟିଏ କଥାଟି ଦୟାକରି ସହଯୋଗ କରନ୍ତୁ। ଆଜି ଆଜ୍ଞା
ପଞ୍ଚାନନ ସେଠୀକୁ ପୁରା ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଗଲା ପୋଲିସ ତରଫରୁ।
କହିବେ ଜଣେ ପଞ୍ଚାନନ ସେଠୀ ତ ମୁଖ୍ୟ କରାଗଲା, ଆଉ ଏ ଯୋଉ ସ୍ୱାଇଁ ଗିରଫ ହେଲେ, ସେ ବି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ। ମର୍ଡର ତ ଜଣେ ସଂଗଠିତ, ଜଣଙ୍କ ଦ୍ୱାରା ସଂଗଠିତ ହେଇନାହିଁ, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି।
ଅର୍ଥାତ୍ ଆହୁରି ଷଡ଼ଯନ୍ତ୍ରକାରୀ ସହଯୋଗୀ ଯେଉଁମାନେ ହତ୍ୟା ମାମଲାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ତାପରେ
ଆହୁରି ତ ସମୟ ଅଛି ନା, 10 ଦିନର ତ ସମୟ ପୁରିନି।
ହଁ, ନିଶ୍ଚୟ। ଯଦି ଆପଣ ମାଷ୍ଟର ମାଇଣ୍ଡକୁ ନ ଧରିବେ, ତାହେଲେ ଆପଣ କଣ ଭାବିବେ ଯେ ଆପଣ ନ୍ୟାୟ ଦେଇଦେଲେ ନା ଆପଣଙ୍କର କାର୍ଯ୍ୟ ତଦନ୍ତ ପୂର୍ଣ୍ଣାଙ୍ଗ ହେଇଗଲା?
ଅର୍ଥାତ୍ ମାଷ୍ଟର ମାଇଣ୍ଡକୁ ଧରା ଯାଇପାରେ ନାହିଁ।
ମହିଷାସୁରକୁ ବଧ କରିଥିଲେ କିଏ?
ଲେଖାଶ୍ରୀ ମ୍ୟାଡାମ, ଆପଣ ବି ସେଇ ମତରେ ରହିବେ କି ଯେ ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଧରା ପଡିନି, କିନ୍ତୁ ପୋଲିସ ତ କହୁଛି ଯେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ବୋଲି?
ମା ଦୁର୍ଗା ବଧ କରିଥିଲେ। ତ୍ରିଶୂଳ ଯଦି କହେ ମୁଁ ଯେହେତୁ ମହିଷାସୁରର ବକ୍ଷ ଭେଦ କଲି, ତେଣୁ ଶ୍ରେୟଟା ମୋର, ତାହେଲେ କଣ ହବ? ଇଏ ହାସ୍ୟାସ୍ପଦ ନୁହେଁ?
ଏବଂ ଆପଣ ସ୍ୱୀକାରୋକ୍ତିକୁ ସତ୍ୟତା ବୋଲି ଭାବିବେ ନା ନାହିଁ? ପଞ୍ଚାନନ ସେଠୀ ତ ନିଜେ ସ୍ୱୀକାର କରିଛି କଣ ପାଇଁ ସେ ମର୍ଡର କରିଛି।
ମୁଖ୍ୟ
ମୁଁ ଫେରୁଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କ ପାଖକୁ।
ଯଦି ସେ ମୋର ଯୁକ୍ତିଟା ହେଲା, ମୋର
ହଁ,
ସେଠିକୁ ଯୋଉ ଧରି ଆଣିଲେ,
ବକ୍ତବ୍ୟ ହେଲା ଯେ
ଫେରୁଛି।
କହିକିରି ଯେ ସେ ମୁଖ୍ୟ ଅଭିଯୁକ୍ତ।
ଯୋଉମାନେ ଅପରାଧୀ, ଯୋଉମାନେ ଏକାଧିକ ବ୍ୟକ୍ତି ସଂଗଠିତ କରିଛନ୍ତି, ସମସ୍ତେ ଅପରାଧୀ, ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ଗିରଫ ଜରୁରୀ।
ମତେ ଟିକେ ସହଯୋଗ କରନ୍ତୁ ଲେଖାଶ୍ରୀ ମ୍ୟାଡାମ, ମତେ ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଟିକେ ସହଯୋଗ କରନ୍ତୁ। ଓକେ, ହଁ, ଲେଖାଶ୍ରୀ ମ୍ୟାଡାମ ରେସ୍ପଣ୍ଡ କରନ୍ତୁ।
ପଞ୍ଚାନନ ସେଠୀକୁ ଯୋଉ ଗିରଫ କଲେ, ପଞ୍ଚାନନ ସେଠୀ କହିଲା ମୁଁ ଘରେ ଥିଲି, ମତେ ଏମାନେ ଆକ୍ରମଣ କଲେ, ମୁଁ ନିଜକୁ ବଞ୍ଚେଇବା ପାଇଁ ୟାଙ୍କୁ ମାରିଲି। କିନ୍ତୁ ପଞ୍ଚାନନ ସେଠୀଙ୍କ ମା କଣ କହିଲେ? ଯେତେବେଳେ ଲୋକମାନେ ଆସିଥିଲେ ସେତେବେଳେ ପଞ୍ଚାନନ ସେଠୀ ଘରେ ନଥିଲେ। ତେଣୁ ଦେଖନ୍ତୁ, ଏଥିରେ ଆମେ ଏଇଠି ଜିରାରୁ ଶିରା ନ ବାହାର କରିକିରି ବହୁତ ସ୍ପଷ୍ଟ ଭାବରେ ମାହାଙ୍ଗା ଅଞ୍ଚଳରେ ରାଜନୈତିକ ହିଂସା କୁ ଯଦି କିଏ ପ୍ରଶ୍ରୟ ଦେଉଥାଏ, ସିଏ ହଉଛନ୍ତି ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନା। ଏଥିରେ କାହା ମନରେ କୌଣସି ଦୁଇ ମତ ନ ରହୁ। ତାଙ୍କରି ବଳରେ ବଳିଆନ ହେଇଛନ୍ତି ଅପରାଧୀ ମାନେ। ତାଙ୍କ ସହିତ ଶହ ଶହ ଫଟୋ, ଭିଡିଓ, ଅଡିଓ ଗଣମାଧ୍ୟମ, ସୋସିଆଲ ମିଡିଆ ଚାରିଆଡେ ଭାଇରାଲ ହେଇଛି। ତା ସତ୍ତ୍ୱେ ବି ଯଦି ଆପଣ କହିବେ ଯେ ନାଇଁ, ଏଥିରେ ପ୍ରତାପ ଜେନାଙ୍କର ଭୂମିକା ନାହିଁ ବୋଲି, ମୁଖ୍ୟ ଭୂମିକା ନାହିଁ ବୋଲି, ତାହେଲେ ଆମର କିଛି କହିବାର ନାହିଁ। ଆଜି ପ୍ରତାପ ଜେନା ଏଇମାନଙ୍କୁ ନେଇକି ଅପରାଧ କରିଛନ୍ତି, କାଲି ଆଉ ଗୋଟେ ଗ୍ରୁପକୁ ନେଇକି ଅପରାଧ କରିବେ। କିନ୍ତୁ ମାଷ୍ଟର ମାଇଣ୍ଡ ଯୋଉ ଆପଣ କହିଲେ, ୟା ଭିତରେ ମାଷ୍ଟର ମାଇଣ୍ଡ ହେଲେ ପ୍ରତାପ ଜେନା। ପ୍ରଥମ କଥା। ଦ୍ୱିତୀୟ କଥା, ଏ ହତ୍ୟାକାଣ୍ଡ ଯୋଉ କାରଣରୁ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଏଠି ଗାଁ ଗାଁରେ ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ଶାସକ ଦଳର ଭେଷ୍ଟେଡ ଇଣ୍ଟରେଷ୍ଟ ଡେଭଲପ କରିଛି, ସେମାନେ ଏଥିରୁ ପଇସା କମଉଛନ୍ତି। ଯେତେବେଳେ ସେଇ ପଇସା କମେଇବା ସେ ବାଟ ବାଧା ପ୍ରାପ୍ତ ହଉଛି, ସେମାନେ ହିଂସ୍ର ହଉଛନ୍ତି। ଏଭଳି ରାଜନୈତିକ ହିଂସା ଓଡିଶାରେ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଯୋଉମାନେ ପ୍ରତିବାଦ କରୁଛନ୍ତି ତାଙ୍କ ଉପରେ ଆକ୍ରମଣ ହଉଛି।
ଯୋଉ କଥା ଆଜି ବୈଜୟନ୍ତ ପଣ୍ଡା ମଧ୍ୟ ଦୋହରାଇଛନ୍ତି, ସମ୍ବିତ ପାତ୍ର କିଛି ଦିନ ପୂର୍ବରୁ କହୁଥିଲେ, ଆଜି ବୈଜୟନ୍ତ ପଣ୍ଡା ପୁଣି ଥରେ କହୁଛନ୍ତି ଯୁକ୍ତ ରବି ଦାସ ଯେ ପଶ୍ଚିମବଙ୍ଗ ଆଡକୁ ଯାଉଛି କି ଓଡ଼ିଶାର ରାଜନୀତି, ସେମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି କି?
କାଲି ବାରିପଦାରେ ଦିଶା ମିଟିଂରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ଉପରେ ଆକ୍ରମଣ ହେଇଛି।
ଏବଂ ସେ ମଧ୍ୟ 4 ବର୍ଷ ତଳର କଥା ମନେ ପକାଇଛନ୍ତି, ରାଜନୈତିକ ହିଂସାର ଅନୁଭୂତି ନେଇକି ଯାଇଥିବା ସେ ମଧ୍ୟ କହୁଛନ୍ତି ଯେ ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ମୁଁ ପଶ୍ଚିମବଙ୍ଗ ଅନୁସାରେ ଓଡ଼ିଶା ଚାଲିଛି ମୁଁ ଭାବୁନି, କାରଣ ଓଡ଼ିଶା ଗୋଟେ ନିଜସ୍ୱ ବର୍ତ୍ତମାନ ବାଟକୁ ଗଲାଣି। ଓଡ଼ିଶାରେ ଏ ଧରଣର ରାଜନୀତି ଆପଣ ଗତ କିଛି ଦିନ ହେଲା ଦେଖୁଛନ୍ତି, ଆପଣ ଓଡ଼ିଶାରେ ଏ ଧରଣର ରାଜନୀତିଟା ସବୁଠୁ କମ୍ ହୁଏ।
କିନ୍ତୁ ଇଏ ଡେଭଲପ କରୁଛି କି ପ୍ରତିହିଂସାର ରାଜନୀତି?
ଇଏ ଓଡ଼ିଶାରେ ଏ ଧରଣର ରାଜନୀତି ଏବଂ ଏ ରାଜନୀତିର ମୁଖ୍ୟ କାରଣ କଣ, ଯିଏ ଯାହା କହୁନା କାହିଁକି, ଏଠି ତିନିଟି କଥା ନିହାତି ମାହାଙ୍ଗା ଘଟଣାରେ ଅତ୍ୟନ୍ତ ଆବଶ୍ୟକ ପଡ଼ିଲାଣି। ଗୋଟିଏ ମୁଁ ପ୍ରଥମରୁ କହିଥିଲି, ଆଜି ବି କହୁଛି, ଏ ଘଟଣାରେ ଯେହେତୁ ପୋଲିସର ଅତୀତ ଭୂମିକା ଅତ୍ୟନ୍ତ ଖାଲି ସନ୍ଦେହଜନକ ନିନ୍ଦନୀୟ ନୁହେଁ, ତାଙ୍କର ଭୂମିକାକୁ ଯେକୌଣସି ଲୋକ କହିବ ଯେ ସେମାନେ ଏଇ ଘଟଣା ସେଠି ରାଜନୈତିକ ହତ୍ୟା ପାଇଁକି ପରୋକ୍ଷରେ ଦାୟୀ, ସେଇ ଦୃଷ୍ଟିରୁ ସେଇ ଦୃଷ୍ଟିରୁ ସେଠି ତଦନ୍ତଟାକୁ ନିରପେକ୍ଷ କରିବାକୁ ହେଲେ ସେ ଡିଆଇଜି ସୁପରଭାଇଜ କରନ୍ତୁ, ଆଉ କିଏ ସୁପରଭାଇଜ କରନ୍ତୁ, ଇଏ ଯୋଉ ପାୱାରଫୁଲ ମିନିଷ୍ଟର ଅବସ୍ଥାରେ ଅଛନ୍ତି, ଯାହାଙ୍କର ବିରୋଧୀମାନଙ୍କୁ ହତ୍ୟା କରାହେଇଛି ଏବଂ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ସମର୍ଥକ, ସେଥିରେ ତାଙ୍କର କଣ ଭୂମିକା ଅଛି, ତାଙ୍କୁ ଗୋଟାଏ ତଦନ୍ତ ପରିସର ଭିତରକୁ ଆସିବା ଦରକାର।
ଆଜ୍ଞା, ପୋଲିସ ପ୍ରଶାସନର ନିଷ୍କ୍ରିୟତା।
ତାଙ୍କ ନାଁ ବି ଅଛି, କେମିତି ତଦନ୍ତ ପରିସର ଭିତରକୁ ଆସିବେ ସେ?
ଓକେ ଓକେ,
ଯଦି ସେ ଇସ୍ତଫା ଦେଇଦେବେ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେଇଟା କରିବା ଉଚିତ। ଫାଷ୍ଟ ତାଙ୍କର ସେ ଯଦି ଇସ୍ତଫା ଦେଇଦେବେ ଏବଂ ତାହେଲେ ଆପଣ ଦେଖିବେ ପୋଲିସ କିଛି ଚାପରୁ, ଯୋଉ ଚାପ ଅଛି ସେ ଚାପରୁ 50% ଚାପ କମିଯିବ, 50% ଚାପ କମିଯିବ ଏବଂ ସେଇଟା ନହେଲା ପର୍ଯ୍ୟନ୍ତ ଆପଣ ଯେତେ ଯାହା ବୁଲେଇଲେ ଧରନ୍ତୁ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଯୋଗୁଁ ହେଲା ବୋଲି କହିଲେ ମୁଁ ଖାଲି ସନ୍ତୁଷ୍ଟ ହଉନି, କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କେବଳ ସେଇଠି ହଉନି, ଓଡ଼ିଶାର ବହୁତ ଜାଗାରେ ହଉଛି, କିନ୍ତୁ ଏ ଅବସ୍ଥା ସବୁଠି ହଉଛି କି?
ଟିକେ ଚାପ ମୁକ୍ତ ହେଇପାରିବ। ଦେଖିବା କଥା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆକ୍ସନ ମୋଡକୁ ଆସୁଛନ୍ତି କି ଏବଂ ନୈତିକତା ଦୃଷ୍ଟିରୁ। ଓକେ ଓକେ, ମୋ ପାଖେ ସମୟ ନାହିଁ ଶ୍ରୀଯୁକ୍ତ ରବି ଦାସ। ଓକେ ଓକେ, ମୁଁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ। ଓକେ, ମୁଁ ଗଣେଶ୍ୱର ବେହେରା କ୍ଷମା ଚାହୁଁଛି, ଲେଖାଶ୍ରୀ ମ୍ୟାଡାମ କ୍ଷମା ଚାହୁଁଛି, ଆପଣମାନଙ୍କୁ ସମୟ ଦେଇପାରୁନାହିଁ।
ସବୁଠି ହଉଛି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଲେଖାଶ୍ରୀ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।